ବର୍ତ୍ତମାନ ଆମେ କୁମ୍ଭ ମେଳାରେ ଗଙ୍ଗା ନଦୀରେ ପହଞ୍ଚିଗଲୁଣି। ଆଉ ବର୍ତ୍ତମାନ ଆମେ ଗାଧୁଆ ପାଧୁଆ ସଙ୍ଗମ ଘାଟ କାମ ସରିଲା।
ଗାଧୁଆ ସରିଲୁ, ଦୀପ ଛାଡ଼ିଲୁ, ଗଙ୍ଗା ଇଏ ପୂଜା ପାଠ କଲୁ।
ଏତେ ବି ଗହଳି ନାହିଁ।
ଏତେ ଗହଳି, ଆସ୍ତେ ଆସ୍ତେ ଲୋକ ଜମା ହେଉଛନ୍ତି। ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏଇଠି ଯାହା ଜଣାପଡ଼ୁଛି, ଆଜି ବହୁତ ଲୋକ ଆସିବାର ସମ୍ଭାବନା ଅଛି। ଆଜି ମାତ୍ର ଡଙ୍ଗା ମାତ୍ର ଚାଲୁନି। ସମସ୍ତେ ଶ୍ରଦ୍ଧାଳୁ ସମସ୍ତେ ଏ ଘାଟ ମାନଙ୍କରେ ନିଜେ ନିଜେ ଆସିକି ଗାଧେଇକି ଯାଉଛନ୍ତି। ପ୍ରାୟ ସଙ୍ଗମ ଘାଟ କେତେଟା ବନ୍ଦ ହେଇଛି ବୋଲି ଶୁଣିବାରୁ ଆମେ ଏଇଠିକି ଆସିକିରି ଇଏ ଆମର ଯେଉଁ କୁମ୍ଭ ମେଳା ସ୍ନାନ ସାରିକିରି ବର୍ତ୍ତମାନ ବାହାରୁଛୁ, ବାହାରକୁ ଯାଉଛୁ।
मोबाइल निकालने रहे हो, इसलिए उसको आप टोकते रहिए। उनकी माता जी इंतजार कर रही हैं, रास्ते में न खड़े हो। जो लोग ये रास्ते में खड़े हैं, इनसे विशेष अनुरोध है कि आवागमन बनाए रखें, कहीं भी।
जल्दी, बस बस।
ବର୍ତ୍ତମାନ ଆମର ହେଲିକପ୍ଟରରେ ସାଧୁ ବାବାଙ୍କ ଆସିଲେ ଆଉ ହେଲିକପ୍ଟରରେ ଯାଉଛନ୍ତି ଆମର ଗଙ୍ଗା ନଦୀ ପାଖରେ ଆପଣ ଦେଖୁଥିବେ। ଆଉ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଫୁଲ ପକେଇଲେ, ଫୁଲ ପକେଇଲେ।
ଫୁଲ ନାଇଁ।
ଆଉ ତା ପୁରା ତଳ ବାଟେ ଗଙ୍ଗା ନଦୀ ଯିବ। ଏ ବ୍ରିଜ୍ର ତିନିଟା ଫ୍ଲୋର୍ ଅଛି। ବହୁତ ରେଲିଂ ବ୍ରିଜ୍ଟା ଏଇଟା, ବହୁତ ପୁରୁଣା କାଳର। ଏଇଟା ଗଙ୍ଗା ନଦୀ ଉପରେ ବ୍ରିଜ୍ଟା ହେଇଛି। ଏବେ ଆପଣ ଦେଖିଥିବେ ଟ୍ରେନ୍ଟା କ୍ରସ୍ ହେଇଗଲା ଏ ଭିତରେ।